ଦେଖନ୍ତୁ ଯେ ମାନେ ସଜବାଜ ହେଇକି, ମାନେ ବୁଢ଼ୀ ମା ଶ୍ରାଦ୍ଧ ଦିବସ ଜଣାଉଛି ଯେମିତି ଆଜି ରିସେପସନ୍ ଭଳିଆ ଜଣାଉଛି। ହଁ ନା, ବୁଢ଼ୀ ମା ରିସେପସନ୍। ଠିକ୍ ଅଛି, ବୁଢ଼ୀ ମାକୁ ତ ମୁଁ ଦେଖିବା ପାଇଁ ସୁଯୋଗ ପାଇଲିନି। ମୁଁ ଆମେରିକା, ପାକିସ୍ତାନ, ସାଉଥ ଆଫ୍ରିକାରେ ସବୁ ରୁଷିଆ ଆସିକି ପହଞ୍ଚିଗଲେଣି ହେଲା। ଆଉ ଇଏ ହେଲା ଇଣ୍ଡିଆନ୍ ଭଳିଆ ଦେଖାଉଛି, ନେପାଳୀ ଭଳିଆ ଦେଖାଉଛି। ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆପଣ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ଭଲ ଥିବେ। ଆମ ସହିତ ଭଲ ନବୀନ ଭିଡ଼ିଓ ଦେଖନ୍ତୁ, ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ, ଆଜିର ଗୋଟେ ଭିଡ଼ିଓ ଷ୍ଟାର୍ଟ କରିବା। ମା ପାଇଁ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଜି ହେଉଛି ବୁଢ଼ୀ ମାର ଦିବିସା। କାହିଁକି ନା ମାନେ ସିଏ ବିଗତ ଆଜିକି 30 ବର୍ଷ କି 40 ବର୍ଷ ହେଇଯିବ ନା, ମାନେ ଦୁନିଆ ନା ଦୁନିଆ ଛାଡ଼ିକି ଚାଲିଯାଇଛନ୍ତି। ମୁଁ ବୁଢ଼ୀ ମାକୁ ଆକ୍ଚୁଆଲି ଦେଖିନାହିଁ, ବୁଝିଗଲେ? ଆଉ କେବେ ବି ଫେରିବେନି ବୁଢ଼ୀ ମା। ତ ମୁଁ ଯେତେବେଳେ କ'ଣ 2 ମାସ ରହିଥିଲି, ମା କହିଲା ଯେ, ଆଉ ମୁଁ ପଚାରିଲି ଯେତେବେଳେ, ସମସ୍ତଙ୍କର ତ ବୁଢ଼ୀ ମା ଅଛି, ମୋର ବୁଢ଼ୀ ମା ବୁଢ଼ା ବାପା କାହାନ୍ତି? କହିଲା, ତୁ ଯେତେବେଳେ 2 ମାସ ରହିଥିଲୁ ତ ବୁଢ଼ା ବାପା ବୁଢ଼ୀ ମା ଆକ୍ଚୁଆଲି ମାନେ ମରିଯାଇଛନ୍ତି, ଚାଲିଯାଇଛନ୍ତି। ଠିକ୍ ଅଛି, ତ ମୁଁ ବୁଢ଼ୀମାର ମାନେ ହସ ଖୁସି ମଜା କୁଆଳିଆ ପାଇନାହିଁ। ମୁଁ ଯେଉଁଠି ଯେଉଁ ଜାଗା ଘରକୁ ଯାଏ, ବୁଢ଼ୀମା ବୁଢ଼ା ବାପାକୁ ଦେଖେ ତ ଭାରି ମଜା ଲାଗେ। ମୁଁ ପଚାରେ, କେମିତି ତମେ ତାଙ୍କୁ ମେଣ୍ଟେନ୍ କରୁଛ, ଇଏ କରୁଛ? ତ ସେଇ କଥା ମୁଁ ସବୁଆଡ଼େ କୁହେ। ତ ଆଜି ହେଉଛି ତାଙ୍କର ଶ୍ରାଦ୍ଧ ବାର୍ଷିକ, ପାଖାପାଖି ଆଜି 35 ବର୍ଷ ଖଣ୍ଡେ ହେଇଯିବ ନାଇଁ କି? ତ ମା ଆଉ ବାପା ଏଗୁଡ଼ା ସବୁ ଆରେଞ୍ଜମେଣ୍ଟ କରୁଛନ୍ତି, ଆମେ ବି ହେଲ୍ପ କରୁଛେ। ତ ଚାଲନ୍ତୁ, ଆଜି କ'ଣ ସବୁ ପ୍ରୋଗ୍ରାମ ହେଉଛି ପୁରା ଦେଖିବା। ପୁରା ଖାନା ପିନା ପୁରା ଫୁଲ୍ ମସ୍ତିରେ ହେଉଛି ହେଲା। ଠିକ୍ ଅଛି, ତ ଚାଲନ୍ତୁ ଦେଖିବା। ବର୍ତ୍ତମାନ ଦେଖିବା, ଚାଲନ୍ତୁ ଆମର ଖାନଦାନୀ ଚୁଲିଟା କେମିତି ଲାଗିଛି। ବର୍ତ୍ତମାନ ପୁଣି ଖାନଦାନ ଚୁଲି ଆମର ସକାଳୁ ସକାଳୁ ମାନେ ରୋଷେଇ ଆରମ୍ଭ ହେଇଯାଇଛି। ଚୁଲି ବର୍ତ୍ତମାନ ଲାଗିଯାଇଛି, ପାୟଲ ପୁରା ସଜବାଜ ହେଇକି ପୁରା ରେଡ଼ି। ଆଉ ଏପଟେ ଦେଖନ୍ତୁ, ମଟର ଆଉ ଅଟା ବୁଲା ସବୁ ରେଡ଼ି ହେଇକି ରହିଛି। ବର୍ତ୍ତମାନ ସକାଳୁ ଆମର ପୁରୀ ଆଉ ଭୁଜା ମାନେ ବ୍ରେକଫାଷ୍ଟ ହେଇଯିବ। ରାତି ବେଳକୁ ଭାତ ମାଛ ହେବ, ଯେହେତୁ ଆଜି ରବିବାର ଅଛି ନା, ସେଥିପାଇଁ। ପାୟଲ ଦେଖନ୍ତୁ ଯେ ମାନେ ସଜବାଜ ହେଇକି, ମାନେ ବୁଢ଼ୀ ମା ଶ୍ରାଦ୍ଧ ଦିବସ ଜଣାଉଛି ଯେମିତି ଆଜି ରିସେପସନ୍ ଭଳିଆ ଜଣାଉଛି। ହଁ ନା, ବୁଢ଼ୀ ମା ରିସେପସନ୍। ଠିକ୍ ଅଛି, ବୁଢ଼ୀ ମାକୁ ତ ମୁଁ ଦେଖିବା ପାଇଁ ସୁଯୋଗ ପାଇଲିନି, ମୋ ଭାଗ୍ୟରେ ନାହିଁ। ଆଉ ତୁ ବି ଦେଖିନୁ। ଠିକ୍ ଅଛି, ତ ଚାଲନ୍ତୁ, ବର୍ତ୍ତମାନ ପୁରା ଆଜି ପୁରା ଫୁଲ୍ ମଜାମସ୍ତି ହେବ। ଆଉ ସେପଟେ ଯିବା ଟିକେ ଭାଉଜଙ୍କ ଘରକୁ। ଭାଉଜଙ୍କ ସହିତ ବହୁତ ଦିନ ହେଲା ବ୍ଲଗ୍ ବନେଇନି ହେଲା। ଠିକ୍ ଅଛି, ଚାଲନ୍ତୁ ଯିବା। ସକାଳୁ ସକାଳୁ ପୁରା ଭାଉଜ ସହିତ ବହୁତ ଦିନ ମାନେ ଭିଡ଼ିଓ ହେଇନଥିଲା। ଭାଉଜ ଦେଖନ୍ତୁ, ବର୍ତ୍ତମାନ ସକାଳୁ ସକାଳୁ ମାନେ ଚାହା ପିଉଛନ୍ତି। ଆଜି ହେଉଛି ତାଙ୍କ ଶାଶୁ ମାଙ୍କର କ'ଣ କି ମାନେ ଦିବିସା, ମାନେ ବଡ଼ ବାପା ବଡ଼ ମା ଆମ ସାଥିରେ ସବୁ ଅଛ ତ। ମାନେ ଶାଶୁ ମାଙ୍କର ଆଜି ମାନେ ଦିବିସା ଅଛି। ଶାଶୁ ମାନେ ବୁଢ଼ୀ ମା ନା? ହଁ, ବୁଢ଼ୀ ମା। ହଁ, ବୁଢ଼ୀ ମା ଶାଶୁ, ବୁଢ଼ୀ ମା ଶାଶୁଙ୍କର ଦିବିସା ଅଛି, ମାନେ ଚାହା ପିଉଛନ୍ତି। ଆଉ ଏଠି ଦେଖନ୍ତୁ ରୋଷେଇ ହେଉଛି। ତମକୁ କୁହାହେଲା ଯେ ରୋଷେଇ କରିଛ, ଠିକ୍ ଅଛି। ମାନେ ଏ ବଡ଼ ଯା ନା?
ବଡ଼ଯା ରୋଷେଇ କରୁଛି ବା।
ଏଇଟା ବଡ଼ ଯା। ତମେ?
ମୁଁ ସାନଯା, ଟିକେ ଚା ପିଉଛି, ତାପରେ କରିବି ଆଉ।
ଚାହା ପିଉଛ। ଭାଉଜ, ଦେଖିକି ଚାହା ପିଅ, ଲିଚୁଟା ନିଭିଯିବ ଭାଇ।
ହଁ, ନେବି ଯାଉ।
ହେଲା, ଖରାପ ଲାଗିବ ଗୋଟେ ନାଇଁ କି? ସେ ଫେର ନା ଦେଖିକି ପିଅ, ଲାଗିଯିବ ନହେଲେ। ଏ କପଡ଼ାରେ ପୋଛିଦିଅ, ପୋଛିଦିଅ। ଭାଇ, ନାଲି ଚା ନା ନାଲି ଚା ପିଉଛ?
ଗରିବ ଲୋକ ଯାହା
ଆମ ଘରୁ କ୍ଷୀର ନେଇଗଲେ ଅଛି 3-4 ଲିଟର ଖଣ୍ଡେ।
ନିଜେ ଖାଇକି ତ ନାହିଁ କ୍ଷୀର, ଆଉ ଆମକୁ ଦବ?
କେନେ ଫ୍ରିଜରେ ଅଛି, ମୁଁ ରାତିରେ ଖାଇନାହିଁ।
ଆଉ ଦିଅ।
ଆଉ ପକେଇ ଦେ, କ୍ଷୀର ପକେଇ ଦେ।
ଆଉ ଦିଟା ଆଣ ତ।
ତ ଠିକ୍ ଅଛି, ଆଜି ପୁରା ଫୁଲ୍ ମଜାମସ୍ତି ହେବ। କାହିଁକିନା ବୁଢ଼ୀମାକୁ ମୁଁ ଯେତେବେଳେ 2 ମାସ ରହିଥିଲି, ଆଉ ଥରେ କହି ରଖୁଛୁ ତ, ବୁଢ଼ୀମା ଆକ୍ଚୁଆଲି ଏ ଦୁନିଆ ଛାଡ଼ି ଚାଲିଯାଇଥିଲେ। ବୁଢ଼ା ବାବାକୁ ଦେଖିବା ପାଇଁ ପାଇନଥିଲି, ଆମ ଭାଗ୍ୟରେ ନାହିଁ। ଠିକ୍ ଅଛି, ଆଜି ବୁଢ଼ୀମା କ'ଣ ଦ୍ୱାରା କ'ଣ କ'ଣ ଖାଇବାର ଆଜି ହେବ ସେଇଟା ଦେଖିବା ନା କ'ଣ? କ'ଣ ଆଜି ହେବ?
ପୁରୀ ହବ, କ୍ଷୀରି ହବ, ମଟର।
ଦେଖନ୍ତୁ, ଫାଇନାଲି ମାନେ ହେଇଯାଇଛି ମସଲା। ବର୍ତ୍ତମାନ ପଡ଼ିବ ମଟର। ଆଉ ଇଏ ଗୋଟେ ଅଲଗା ନୂଆ ଷ୍ଟାଇଲ୍ ହେବ। କ'ଣ କହୁଛୁ, ମସଲାକୁ ନେଇକି ଏଣ୍ଟ୍ର ମାନେ ଢଳାଯିବ ମଟର। ହଁ, ଏଇଟା କେବେ ରାନ୍ଧିଛି ନା? ଭଲ ଲାଗିବ ନା? ସେମିତି ହୁଏ ନା? ମୁଁ ଜାଣେ ବୋଧେ ମସଲା ଆସିକି ପଡ଼େ ବୋଧେ, ମାନେ ଡାଇରେକ୍ଟ ଏମିତି ଛୋଟ ଛୋଟ ଦିଅନ୍ତି। ତ ଦେଖନ୍ତୁ, ଆଜି ମାନେ ନୂଆ ଷ୍ଟାଇଲ୍ ମାନେ ରୋଷେଇ ହେଉଛି ବୁଢ଼ୀମା ଶ୍ରାଦ୍ଧ ଦିବସରେ, ମାନେ ମଟର ଉପରେ ପଡ଼ିବ ମସଲା। ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ଆଜି ଦେଖୁଛି।
ଆଉ କହିବନି କଣ?
ନା ନା ନା, କହିବିନି। ହଁ, ଭାଉଜକୁ ଟିକେ ବେଶୀ ଖାଇଦେବ, ଖାଇ ନାହିଁ ବର୍ଷା ହେଲାଣି। ବୁଢ଼ୀମା ଫେର ଆର ବର୍ଷ ହବ ନା ଇଏ। ଆଉ କିସ କିସ ଖାଇବ କହ? ଛେନା ମଡ଼ିକି ଆଇଛି, ପୁରୀ ଆଇଛି, ମଲେଇ ଚମଚମ ଆଇଛି, ବୁନ୍ଦିଆ ଆଇଛି, ଆଉ କିସ ଖାଇବ? ଆଉ ମଟନ କଷା ନାଇଁ?
ଗୋଟେ ବି ଜିନିଷ ଅଛି ନା ଟାଉଟ ଦିଆ?
ସବୁ ଅଛି, ଯାହା ପାଇବା ଅଛି, ଅଛି ଅଛି ଅଛି। ମୋ ଚୁଲିଟା ଦେଖ, ଗୋଟେ ଅଲଗା ପ୍ରକାର ହେଇଯିବ, ମାନେ ତା ଖେଞ୍ଚି ଦଉଛ, ତା ଜୀବନ ବାହାରିଯିବ, ଗାର ପାରିବାଟା ଇଏ ହେଇଯିବ। ଫାଇନାଲି ଦେଖନ୍ତୁ, ପୁରୀ ଛଙ୍କା ଆରମ୍ଭ ହେଇଛି ଅଲରେଡ଼ି। ମାନେ ଥିଲେ 2ଟା ଷ୍ଟାଫ୍, ହେଇଗଲେ ପୁଣି 5 ଜଣ ଷ୍ଟାଫ୍ ହେଲା। ଖାଇବା ମେମ୍ବର ହେବା ବେଳକୁ ହେଲା ହେଇଯିବ 50 ଷ୍ଟାଫ୍। ଠିକ୍ ଅଛି, ବୁଢ଼ୀମା ମାନେ ଶ୍ରାଦ୍ଧ ଦିବସରେ ତ ଏଇଭଳିଆ ହେବ ଯେମିତି ମାନେ ବାହାଘର ଫାଘର ହେଉଛି। ସକାଳୁ ପୁରୀ, ଆଉ ଦ୍ୱିପହର ବେଳକୁ ମଟନ୍ ଭାତ, ରାତି ବେଳକୁ ପନିର ଫନିର ନାଇଁ କି ସାର୍, ଚିଲି ଚିକେନ୍ ନାଇଁ କି ସାର୍? ହଁ, ଏଗୁଡ଼ା କଲେ କିନ୍ତୁ ବଢ଼ିଆ ଲାଗିବ ନାଇଁ କି? ହଉ, ଯୋଉ ଭଲି ଖାଇବ ଲାଗିଯିବ, ଯେତେ ଖାଇବା କଥା ଖାଇଯାଉ। ଦେଖନ୍ତୁ, ସେପଟେ ରୁଷିଆ କୋଉଠି କୋଉଠି ଆସି ପହଞ୍ଚିଲାଣି। ଆମେରିକା, ପାକିସ୍ତାନ, ସାଉଥ ଆଫ୍ରିକାରେ ସବୁ ରୁଷିଆ ଆସିକି ପହଞ୍ଚିଗଲେଣି ହେଲା। ଆଉ ଇଏ ହେଲା ଇଣ୍ଡିଆନ୍ ଭଳିଆ ଦେଖାଉଛି, ନେପାଳୀ ଭଳିଆ ଦେଖାଉଛି। ନାକ ପୁରା ନେପାଳୀ। ହଁ।
ନାହିଁ ଦେ, ଏକ୍ସଟ୍ରା ନେଇଗଲୁ।
ହଁ।
ନାହିଁ ହଉଛି ତ ଭାଇ ଭିତରେ ନାକଡ଼ା ଅଛି ଏକ୍ସଟ୍ରା ଗୁଡ଼ା।
ବାସ୍, ଭୁଣ୍ଡା ଭୁଣ୍ଡା ନାକ।
ତମ ନାକ ଦେଖି ଜଣା ପଡିବ ତମେ ଖେଦରପୁରିଆ।
ହଁ, ବାସ୍। ତ ଠିକ୍ ଅଛି, ବର୍ତ୍ତମାନ ଚାଲନ୍ତୁ, ସବୁ ମାନେ ବର୍ତ୍ତମାନ ପ୍ରସ୍ତୁତ ହେଇଗଲାଣି। ତାପରେ ମୁଁ ଟିକେ ଗାଧୋଇ ଗୁଧେଇ ଆସେ, ଫ୍ରେଶ୍ ହେଇକି ପୁରା ଖାଇବା।
ସର୍ଟ ହେଇଯାଇଛି।
ଏଇ ତମ ଭାବୁଛ କେତେଟା ପୁରୀ ଖାଇବ କହିଲ?
ମୁଁ ତ ଦିଟା ଖାଇବି।
ଓହୋ, ଇଏ କ୍ୟାମେରା ଆଗକୁ ଦୁଇଟା ଖାଇବ 200। ଠିକ୍ ଅଛି, ବର୍ତ୍ତମାନ ଚାଲନ୍ତୁ, ମୁଁ ଟିକେ ଫ୍ରେଶ୍ ହେଇକି ଆସେ, ଖାଇବା ପାଇଁ ଲାଗିଯିବ।
ଶୀଘ୍ର ଆସ, ସରିଯିବ କଣ?
ଦେଖନ୍ତୁ, ମା ଆସିକି ତା ନିଜ ଶାଶୁ ପାଇଁ ମାନେ ସେ କେତେ ମାନେ ବନ୍ଦୋବସ୍ତ ସବୁ ତିଆରି କରୁଛି, ହେଲା। ଏଇଠି ବୋଉମାନେ, ଆଜିକାଲି ଯୋଉ ବୋଉମାନେ ନାହିଁ ତ, ଏଭଳିଆ ଶାଶୁମାନଙ୍କ ପାଇଁ ଯଦି ମାନେ କରିବେ କି ନାହିଁ ଫ୍ୟୁଚର ଠିକ୍ ନାହିଁ। ମୋ ମା ଦେଖ, ତାର ଏବେ କେତେ ଏଇ ବୟସରେ ବି ସେ ତା ନିଜ ଶାଶୁ କଥା ଚିନ୍ତା ଅଛି। ବର୍ତ୍ତମାନ କାଠ ଫାଠ ଆଣିକି ସବୁ ରେଡି କରିକି ରେଡି କରିଦେଇଛି। ଏଠି ବୋଉମାନେ ଖାଲି ମଜା ମାରୁଛନ୍ତି, କିଏ ଲିପଷ୍ଟିକ୍ ମାରିଦେଇଛି, କିଏ ତାର ସେଠି ହସୁଛି, ମାନେ କିଛି କାମର ମାନେ ଧ୍ୟାନ ଧ୍ୟାନ ଦଉନାହାନ୍ତି। ଠିକ୍ ଅଛି, ଦେଖନ୍ତୁ ଭାଉଜ କାନ୍ଦୁଛି। ଠିକ୍ ଅଛି, ମା କିନ୍ତୁ ବହୁତ ଏକ୍ସାଇଟମେଣ୍ଟ ଅଛି, ତା ନିଜ ଶାଶୁ ପାଇଁ ଏତେ ସବୁ କାର୍ଯ୍ୟକ୍ରମ କରୁଛି, ଏତେ ସବୁ ଆରେଞ୍ଜମେଣ୍ଟ କରୁଛି। ଆଉ ମୁଁ ସିନା ଦେଖିପାରିଲିନି ବୁଢ଼ୀ ମା, ହତଭାଗା ନାତୁ ନାତି ମୁଁ, ମୋ ଭାଗ୍ୟରେ ନାହିଁ ଦେଖିବା ପାଇଁ ନା କ'ଣ?
ଶାଶୁ ଦିବୁଦି ଆଜି ଦିନ ମାନେ ରାତି 3ଟା
ଆଜି କିନ୍ତୁ ବହୁତ ମନେ ପଡୁଛି ନାଇଁ? ଇଏ ମାନେ କ୍ୟାମେରା ଫ୍ୟାମେରା ସୋସିଆଲ ମିଡ଼ିଆ ଆସିଲା ପରେ ମନେ ପଡୁଛି ନା, ଆଗରୁ ମନେ ନଥିଲା। ମାନେ ଭିଡ଼ିଓ ଫିଡ଼ିଓ ବନା ହଉଛି ନା।
ସବୁ କଥା କହିବ ଯାଇକି
କିଏଟା ଆସିକି ପହଞ୍ଚି ଯାଇଛନ୍ତି। ଆଜି ହେଉଛି ବୁଢ଼ୀ ମାଙ୍କର ଦିବିସା, ମାନେ 35ତମ ଦିବିସା ନା କେତେ ବାପା ଜାଣିଥିବ ବୋଧେ। ବୁଢ଼ୀ ମା ଯେଉଁ ବାପାଙ୍କ ନନା ବହୁତ ଲେଟ୍ରେ ପହଞ୍ଚିଲେ ଆକ୍ଚୁଆଲି। ଆଉ ଏମାନେ ସବୁ ଖାଇବା ପାଇଁ ପୁରା ପେଟ କାଙ୍ଗାଳିଆ ହେଇଗଲେଣି, ବୁଝିପାରୁଛନ୍ତି? ଆଉ କ'ଣ କରିବା, ନନାଙ୍କର ପୂଜା ଥିଲା ଅନ୍ୟ କେଉଁଠି, ଆଉ ଆସିକି ପହଞ୍ଚିଲା ଯେତେବେଳେ ଆଉ କ'ଣ କରିବା। ଏବେ ବର୍ତ୍ତମାନ ପୂଜା ଆରମ୍ଭ ହେଇଯାଇଛି ଆଉ ଖାଇବା ପ୍ରତି ସବୁ ପ୍ରସ୍ତୁତ ହେଇଛି। ଗାମଛା ଦେ। ପୁରା ଧୂଆଁ ହେଇଗଲା ଦେଖିନା। ଦେଖନ୍ତୁ, ଫାଇନାଲି ଆସିଯାଇଛି ମାଛ, ଆସି ପହଞ୍ଚିଯାଇଛି। ଭାଇ ଯାଇଥିଲା ଫୁଲାଡ଼ି ଛକକୁ, ତ କଟା ମାଛ ନେଇ ଆସିଛି ରାତିଆ ପାଇଁ, ଯେଉଁ ଆଜି ଶ୍ରାଦ୍ଧ ପାଇଁ ଯେଉଁ ରନ୍ଧାଯିବ, ପୁରା ମାଛ ଆସି ପହଞ୍ଚିଯାଇଛି। ସନୁ କ'ଣ କହୁଛି ଦେଖନ୍ତୁ। ବର୍ତ୍ତମାନ ଦେଖନ୍ତୁ, ମାଛ ଆସିକି ଏଠି ମାନେ ଅଲରେଡ଼ି ପହଞ୍ଚି ଯାଇଛି, ମାନେ ପହଣା ମାଛ, ଦେଶୀ ପହଣା। ଏପଟେ ଦେଖନ୍ତୁ ମାଛ ଅନ୍ତ ପୁରା ଘାଣ୍ଟ ଫାଣ୍ଟ, ଆଜି ଝୋଳ ପୁରା ରୁହ ପଡ଼ିବ, ଚିଲା ମାରିଦେଲେ ଜଣେ। ମାନେ ପୁରା ଆଜି ପୁରା ଜୋରସୋର ଖାଇବା ହେବ ରାତି ବେଳକୁ। ତ ଫ୍ରେଣ୍ଡସ୍ ମାନେ ଟିକେ ଅପେକ୍ଷା କରନ୍ତୁ। ଆଉ ଦେଖନ୍ତୁ, ପିସ୍ ମାଛ ଭଳିଆ ଗୁଡ଼ାକରେ ହେଇଛି, ପୁରା ବଢ଼ିଆ ନାଇଁ କି? ସନୁ ଖାଇବୁ ନା? ଭାଇ ବର୍ତ୍ତମାନ ଦେଖନ୍ତୁ କେଳଉଥିଲା। ଆଉ ଠିକ୍ ଅଛି, ତ ଭାଉଜ ଯେଉଁ ତିଆରି କରିଥିଲା ଆସିକି ଖାଇତେ ବସିଗଲେଣି ପୁରୀ, ଏକାଥରେ 200 ପୁରୀ ନେଇ ଖାଇତେ ବସିଛନ୍ତି ହେଲା। ଆଜି ବୁଢ଼ୀ ମାର ତ ଶ୍ରାଦ୍ଧ ବାସି ହେଉନି, ଆଜି ତାର ମାନେ ରିସେପସନ୍ ବାସି ଯାର କହୁଛୁ ତ ସେଭଳିଆ ଜଜ ପଟା ଖାଲି ଦେଇ ଖାଉ। ଦେଖ, ମାନେ ଇନଷ୍ଟାଗ୍ରାମର 100K followers ତାର, ମାନେ ଏଇ ଟୋକାଟା ମାନେ ସାର୍ଟ ପ୍ୟାଣ୍ଟ କିଛି ଘୋଡ଼ିନି, ଆଜି ଖାଇତେ ବସିଛି। ଠିକ୍ ଅଛି, ବର୍ତ୍ତମାନ ପୁରୀ ତରକାରୀ କାକୁଡ଼ି ପିଆଜ ପୁରା ରେଡ଼ି ହେଇଗଲା। ତ ଆସନ୍ତୁ ଫ୍ରେଣ୍ଡସ୍, ଜଲ୍ଦି ଜଲ୍ଦି ଖାଇବା। ଆଉ ସେପଟେ ପୁରା ହଁ, ତୁ ମୋବାଇଲ ଛାଡ଼ ନା ହେଲା, ଟିକେ ଭାଉଜ ଟିକେ ଦେଖିକି ଖାଇଦେବ ହେଲା। ସେ ସକାଳୁ ବହୁତ କାମ କଲାଣି, ଫେର ଆଇବନି, ଫେର ରାତି ବେଳକୁ ଆମ ରୋଷେଇ ଖାଇବ। ରାତିର ବଡ଼ ପୌଣା ହେଇଛି ରେ, କେତେ ପିସ୍ ଖାଇବ କହିଲ ଭାଉଜ?
ଡାକିଲେ ବି ଆସିବେ, ନ ଡାକିଲେ ବି ଆସିବେ।
କେତେ ପିସ୍ ଖାଇବ? ତମ ପାଇଁ ଭଲସେ ରାନ୍ଧତେ ହବ ନା?
ସିଏ ତାର ମାଛ ଖାଇବନି, ଓଖଟା।
ଓଗଟା ଖାଲି ଖାଇବ।
ଦେଲେ ନା ନା କିଛି ଖାଇନି।
ବେଲେ କିଛି କହୁନି। କ୍ୟାମେରାଟା ଅଫ୍ ହେଇଗଲା ପରେ ତାପରେ ଖାଇବା ରୁଲ୍ ସବୁ ବାହାରିବ।
ମାଛ ଖାଇନି।
ଠିକ୍ ଅଛି, ବର୍ତ୍ତମାନ ଆମେ ଦେଖନ୍ତୁ ସମସ୍ତେ ଅଲରେଡ଼ି ଖାଇସାରିଲେଣି, ମୁଁ ବି ବର୍ତ୍ତମାନ ଖାଇବି। ତ ଚାଲନ୍ତୁ ବର୍ତ୍ତମାନ ଖାଇନେବା। ବର୍ତ୍ତମାନ ଏବେ ଖାଇବା ହେଇଛି, ବର୍ତ୍ତମାନ ଖାଇନେବା ପୁରା ପୁରୀ ତରକାରୀ ଡାଲମା ଭାତ। ଆଉ ସକାଳଠୁ ପୁରା ମାନେ ନନା ଆସିଥିଲେ, ଏବେ ପୂଜା କରି ମାନେ ବାହାରିଗଲେ। ବାହାରିଗଲା ପରେ ଆମେ ଖାଇବା ବର୍ତ୍ତମାନ ଷ୍ଟାର୍ଟ କରିଦେଇଛୁ। ଠିକ୍ ଅଛି, ଖାଇନେବା ଏବେ। ଭାଉଜ ଟିକେ ଧୀରେ ଖାଅ, ତଣ୍ଟିରେ ଲାଗିବ ହେଲା। ଭାଉଜ କହୁଛି ଧୀରେ ଖାଅ, ତଣ୍ଟିରେ ଲାଗିଯିବ, ଫେର ହସ୍ପିଟାଲ ନେଇକି ଯାଇଥିବ। ତମେ ରଖିଛି 200 250 ପୁରୀ ରଖିଛି ହେଲା, ଆରାମସେ ବସି ବସି ପୁରା ଖାଇବ। ଠିକ୍ ଅଛି, ଦେଖନ୍ତୁ ଆଉ ଥରେ ଭାଉଜଙ୍କୁ ଦେଖେଇ ଦେଉଛି। ସେ ଧୀରେ ଧୀରେ ଖାଉଛନ୍ତି ନା ତଣ୍ଟିରେ ଲାଗିଯିବ ହେଲା। ଠିକ୍ ଅଛି, ଖାଅ। ମିଠା ହେ ମିଠା ଆଣ, 10 ଟଙ୍କା ମିଠାଟା ସେଇଠି ଅଛି।
ନାହିଁ, ସରିଯାଇଛି।
ମିଠା ସରିଗଲା? ଏ ହେ 10 ଟଙ୍କା ମିଠାଟା ଆଣ, ଭାଉଜ ଦେ, ଭାଉଜ ଦେ। ହେ ଖରାପ ଭାବିବେ ଭାଉଜ ଗୋଟେ। ଠିକ୍ ଅଛି, ଆଜି ମାନେ ଇଏ ଦିନରେ ଖାଇବାଟା ସରିଗଲା, ରାତି ବେଳକୁ ମାଛ ଭାତ ଅଛି। ଭାଉଜ କହିମେ ଡାକିଲେ ଆଇବ।